ପକାଇବା ଏକ ବଡ଼ ଖବର ଉପରେ। ବର୍ଷିୟାନ ଅଭିନେତା ମିହିର ଦାସ ଆଉ ଆମ ଗହଣରେ ନାହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। କଟକର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। 55 ବର୍ଷ ବୟସରେ ମିହିର ଦାସଙ୍କର ପରଲୋକ ଘଟିଛି। ସେ ଅନେକ ଦିନ ଧରି ଅସୁସ୍ଥ ଥିଲେ ଏବଂ ତାଙ୍କ ଅସୁସ୍ଥତା କାରଣରୁ ଗୋଟିଏ ପ୍ରକାର ସମସ୍ତେ ପ୍ରାର୍ଥନା କରୁଥିଲେ କି ଯେ ମିହିର ଦାସ ଭଲ ହୋଇଯାଆନ୍ତୁ ଏବଂ ଶୀଘ୍ର ଆମ ଗହଣରେ ପଳେଇ ଆସ, ଆମ ଗହଣକୁ ଫେରି ଆସନ୍ତୁ। କିନ୍ତୁ ସେ ଅଫେରା ରାଇଜକୁ ଆଜି ଚାଲି ଯାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଅନେକ ହିଟ୍ ଚଳଚ୍ଚିତ୍ର ସେ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ତେବେ ଗତବର୍ଷ ମଧ୍ୟ ଠିକ୍ ଏହି ସମୟରେ ଓଲିଉଡର କଳା ବାଦଲ ଛାଇ ଯାଇଥିଲା। ବିଜୟ ମହାନ୍ତିଙ୍କ କଥା କୁହନ୍ତୁ, ଅଜିତ ଦାସଙ୍କ କଥା କୁହନ୍ତୁ, ତପୁ ମିଶ୍ର, ବଡ଼ ବଡ଼ ସଙ୍ଗୀତଜ୍ଞ ବା ସଙ୍ଗୀତ ଯେଉଁ ଗାୟକ ଏବଂ ଅଭିନେତା ତାଙ୍କର ପରଲୋକ ହୋଇଥିଲା। କିନ୍ତୁ 2022 ଆରମ୍ଭ ହେଉ ହେଉ ଅଲିଉଡର ଆଉ ଏକ କଳା ବାଦଲ, ଦାରୁଣ ଦୁଃଖ ଅଲିଉଡ ଅନ୍ୟାନ୍ୟ କଳାକାରମାନଙ୍କ ପାଇଁ, କାହିଁକିନା ଯେହେତୁ ଜଣେ ବରିଷ୍ଠ ଏବଂ ଦକ୍ଷ କଳାକାରଙ୍କୁ ଆଜି ସମସ୍ତେ ହରେଇଛନ୍ତି। ବର୍ଷିୟାନ ଅଭିନେତା ମିହିର ଦାସ ଆଉ ଆଜି ଆମ ଗହଣରେ ନାହାନ୍ତି। ମିହିର ଦାସ ଜଣେ ଓଡ଼ିଆ ସିନେମା ଅଭିନେତା। ସେ ଦୀର୍ଘକାଳ ଧରି ନାୟକ ଚଳଚ୍ଚିତ୍ର, ଖଳନାୟକ ଏବଂ ହାସ୍ୟ ଅଭିନେତା ଭାବରେ ମଧ୍ୟ ଅନେକ ସିନେମାରେ ଅଭିନୟ କରିଛନ୍ତି। ସେ ଜଣେ ଅଭିଜ୍ଞ କଳାକାର। ଓଡ଼ିଶା ଫିଲ୍ମ ଜଗତରେ ସେ ଏମିତି ଜଣେ କଳାକାର ଯିଏକି ସବୁ ପ୍ରକାର ଅଭିନୟ କରି ସଫଳ ହୋଇଛନ୍ତି। ନିଜ ଅଭିନୟ କ୍ୟାରିୟରରେ ସେ ଅନେକ ସଫଳତା ପାଇବା ସହିତ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଶ୍ରେଷ୍ଠ ଅଭିନେତା ଭାବରେ ତାଙ୍କୁ 1998ରେ ଲକ୍ଷ୍ମୀ ପ୍ରତିମା ଚଳଚ୍ଚିତ୍ର ପାଇଁ ବିବେଚନା କରାଯାଇଥିଲା। ଫେରିଆ ମୋ ସୁନା ଭଉଣୀ ଚଳଚ୍ଚିତ୍ରରେ ମଧ୍ୟ ସେ ଚମତ୍କାର ଅଭିନୟ କରି ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କାର ପାଇଥିଲେ। ସେଭଳି ଶ୍ରେଷ୍ଠ ସହ କଳାକାର ଭାବରେ ମଧ୍ୟ ଅନେକ ଫିଲ୍ମ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। 2002ରେ ରାକ୍ଷୀ ବାନ୍ଧିଲି ରଖିବ ମାନ ଚଳଚ୍ଚିତ୍ର ପାଇଁ ତାଙ୍କୁ ଶ୍ରେଷ୍ଠ ସହ କଳାକାର ଭାବରେ ବିବେଚନା କରାଯାଇଥିଲା। ଏହା ସହିତ 2020ରେ ପ୍ରେମ ଅଢ଼େଇ ଅକ୍ଷର ପାଇଁ ମଧ୍ୟ ତାଙ୍କୁ ପୁରସ୍କାର ଦିଆଯାଇଛି। ମୟୂରଭଞ୍ଜରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପତ୍ନୀ ମଧ୍ୟ ଜଣେ କଣ୍ଠଶିଳ୍ପୀ ହେବା ସହ ଭଲ ଅଭିନେତ୍ରୀ ଥିଲେ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ବର୍ଷିୟାନ ଅଭିନେତା ମିହିର ଦାସ ଆଉ ନାହାନ୍ତି, କେତେବେଳେ ତାଙ୍କର ପରଲୋକ ଘଟିଲା?
ଦେଖନ୍ତୁ, ଯାହା ଖବର ରହିଛି, କଟକର ଏକ ଘରୋଇ ହସ୍ପିଟାଲ ଦୀର୍ଘ ଦିନ ଧରିକି ବର୍ଷିୟାନ ଅଭିନେତା ଯିଏ ରହିଛନ୍ତି ମିହିର ଦାସ ଚିକିତ୍ସାଧୀନ ଥିଲେ। ତାଙ୍କର ଦୁଇଟି କିଡନୀ ଯେହେତୁ ଫେଲ ହୋଇଯାଇଥିଲା, କିଡନୀ ଫେଲୁଅର ହୋଇଯାଇଥିଲା, ତେଣୁ ତାଙ୍କୁ ଅଧିକ ଚିକିତ୍ସା କରାଯାଉଥିଲା। ଦୀର୍ଘ ଦିନ ଧରିକି ସେ ଆଇସିୟୁରେ ରହିଥିଲେ। ତାଙ୍କର ଅବସ୍ଥା ଯେହେତୁ ଭଲ ନଥିଲା, ତେଣୁ ତାଙ୍କୁ ନେଇକି ଅଧିକ ଚିକିତ୍ସା କରିବା ପାଇଁ ଯେତେବେଳେ କରାଯାଉଥିଲା, ସମସ୍ତ ପ୍ରୟାସ କରାଯାଉଥିଲା, ଆଜି ତାଙ୍କର ପାଖାପାଖି ଦିନ 2ଟାରେ ତାଙ୍କର ଦେହାନ୍ତ ହୋଇଥିବା କଥା ବର୍ତ୍ତମାନ ଖବର ଆସୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ମିହିର ଦାସଙ୍କ ଭଳି ଗୋଟିଏ ଷ୍ଟାଚ୍ୟୁର ଅଭିନେତା ଚାଲିଯିବା ନିହାତି ପକ୍ଷେ କେବଳ ଓଡ଼ିଶା କଳା ଜଗତ, ଓଡ଼ିଶା ସିନେ ଜଗତ ନୁହେଁ, ଓଡ଼ିଶା ପାଇଁ ଇଏ ଆଜି ଏକ ଦୁଃଖଦ ବିଷୟ। କାରଣ ତାଙ୍କ ଲେବୁଲର ଯୋଉଭଳି ଭାବେ ସିଏ ବର୍ଷିୟାନ ଅଭିନେତା ଥିଲେ ଏବଂ ପ୍ରତ୍ୟେକ କ୍ୟାରେକ୍ଟରର ନିଖୁଣ ଅଭିନୟ କରିପାରୁଥିଲେ, ସେ ଅଭିନୟକୁ ନିଶ୍ଚିତ ଭାବେ ଲୋକମାନେ ମନେ ପକେଇବେ। ଏବଂ ଆଜି ଆଉ ଗୋଟିଏ କଥାକୁ ଯଦି ଆମେ ଚିନ୍ତା କରିବା ଯେ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିର ଇଏ ଗୋଟେ
ବବି, ଯଦି ଦେଖିବା 2022 ଆରମ୍ଭ ହେଉ ସମସ୍ତଙ୍କ ନୂଆ ଆଶା ଏବେ ଗୋଟେ ଆଶଙ୍କାରେ ପରିଣତ ହୋଇଛି, ଆଉ ବର୍ଷିୟାନ ଅଭିନେତା ମିହିର ଦାସ ଆମ ଗହଣରେ ନାହାନ୍ତି। ବବି,
ନିଶ୍ଚିତ ଭାବେ ନୂଆ ବର୍ଷ ଆରମ୍ଭରୁ ବା ଗତ ବର୍ଷ ବି କହିପାରିବେ, ଆମ ଇଣ୍ଡଷ୍ଟ୍ରିର ଯୋଉମାନେ ସବୁ ଆକ୍ଚୁଆଲି ଯୋଉମାନେ ବଡ ବଡ କଳାକାର ଥିଲେ, ସମସ୍ତଙ୍କ ଅନ୍ତ ପରେ ଆଜି ଯୋଉ ମିହିର ଭାଇଙ୍କର ଆଜି ନିଧନ ହେଇଛି, ସେଇଟା ହଉଛି ଏକ ମାନେ ଅପୂରଣୀୟ କ୍ଷତି, ଯାହାକୁ ଆମେ ମାନେ କେବେ ବି ବିଶ୍ୱାସ କରିପାରୁନୁ ମିହିର ଭାଇ ଏତେ ଶୀଘ୍ର ଆମକୁ ଛାଡିକି ଚାଲିଯିବେ। ଇଏ କ୍ଷତି ଆଉ କେବେ ବି ପୂରଣ ହେଇପାରିବନି ଓଡିଆ ଇଣ୍ଡଷ୍ଟ୍ରିରେ। ମିହିର ଭାଇ ଯାହା କରି ଯାଇଛନ୍ତି ଆଉ ଯାହା କରୁଥିଲେ, ସେ ସ୍ଥାନକୁ ଆଉ କେହି ପୂରଣ କରିପାରିବେନି।
ଏ କଥା ଶୁଣିଲା ପରେ ମୁଁ ମର୍ମାହତ, ମୁଁ କହିବା ପାଇଁ ମଧ୍ୟ ମୁଁ ସକ୍ଷମ ନୁହଁ। ବର୍ତ୍ତମାନ ଏତେ କଷ୍ଟ ହଉଛି ମତେ। ମିହିର ଭାଇ ଯୋଉ ପ୍ରକାର ମତେ ଭଲ ପାଉଥିଲେ, ଯେତେବେଳେ ମୁଁ ଷ୍ଟ୍ରଗଲ କରୁଥିଲି ସେତେବେଳେ ମିହିର ଭାଇ, ଯେତେବେଳେ ମୁଁ କଟକରେ ରହିକି ଷ୍ଟ୍ରଗଲ କରୁଥିଲି ଅନଲାଇନ ଷ୍ଟୁଡିଓରେ, ସେତେବେଳେ ମିହିର ଭାଇ ମୋ ହାତ ଧରିକି ଆକ୍ଟିଂ କରିବା ଶିଖେଇଛନ୍ତି। ଆଜି ତାଙ୍କର ଦେହାନ୍ତରେ ମୁଁ ନିଜକୁ କେବେ ବି ମାନେ ମୁଁ ନିଜକୁ ମୁଁ କଣ୍ଟ୍ରୋଲ ରଖିପାରୁନି। ମତେ ଯେହେତୁ ମୁଁ କୋଭିଡ ପୀଡ଼ିତ ବର୍ତ୍ତମାନ ଅଛି, ମୁଁ ଯାଇ ବି ପାରୁନି, କିଛି କରିପାରୁନି, ମତେ ବହୁତ କଷ୍ଟ ଲାଗୁଛି ଘର ଭିତରେ ରହିକି। ଆଜି ମିହିର ଭାଇ ଆମକୁ ଛାଡି ଚାଲିଗଲେ। ଏଟା କେବେ ବି ଏ କ୍ଷତି କେବେ ବି ପୂରଣ କରିପାରିବନି ଓଡ଼ିଆ ଇଣ୍ଡଷ୍ଟ୍ରି। ଇଏ ଆଉ କେହି ମିହିର ଦାସ ଜନ୍ମ ହେଇପାରିବେନି ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ନିଶ୍ଚୟ ଭାବରେ ଆଜି ସମସ୍ତେ ଦୁଃଖିତ ତାଙ୍କ ପାଇଁ, କାହିଁକି ନା କି ଯେ କେବଳ ଜଣେ ହିରୋ ଯେ ଅଭିନେତା ଆଉ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରେ ତାହା ନୁହେଁ। ମିହିର ଦାସ ହିରୋ ହୁଅନ୍ତୁ, ସହ କଳାକାର ହୁଅନ୍ତୁ ଏବଂ ଯେଉଁଭଳି ଭାବରେ ଥିଲା ଅନେକ ଫିଲ୍ମରେ ସେ ଭିଲେନ୍ ଚରିତ୍ରରେ ନଜର ଆସିଥିଲେ ଆଉ ସବୁ ଚରିତ୍ରକୁ ସେ ନିଖୁଣ ଭାବରେ ନିଭାଇଥିଲେ ଆଉ ସମସ୍ତଙ୍କ ମନରେ ସେ ଛାପ ଛାଡ଼ି ଯାଇଛନ୍ତି। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବର୍ଷିୟାନ ଅଭିନେତା ମିହିର ଦାସ ଆଉ ଆମ ଗହଣରେ ନାହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। କଟକର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। 55 ବର୍ଷ ବୟସରେ ମିହିର ଦାସଙ୍କର ପରଲୋକ ଘଟିଛି। ମିହିର ଦାସ ଜଣେ ଓଡ଼ିଆ ସିନେମା ଅଭିନେତା। ଦୀର୍ଘକାଳ ଧରି ନାୟକ ଚରିତ୍ର, ଖଳନାୟକ ଏବଂ ହାସ୍ୟ ଅଭିନେତା ଭାବରେ ମଧ୍ୟ ଅନେକ ସିନେମାରେ ଅଭିନୟ କରିଛନ୍ତି। ସେ ଜଣେ ଅଭିଜ୍ଞ କଳାକାର। ଓଡ଼ିଆ ଫିଲ୍ମ ଜଗତରେ ସେ ଏମିତି ଜଣେ କଳାକାର ଯିଏକି ସବୁ ପ୍ରକାର ଅଭିନୟ କରି ସଫଳ ହୋଇଛନ୍ତି। ନିଜ ଅଭିନୟ କ୍ୟାରିୟରରେ ସେ ଅନେକ ସଫଳତା ପାଇବା ସହ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଶ୍ରେଷ୍ଠ ଅଭିନେତା ଭାବରେ ତାଙ୍କୁ 1998ରେ ଲକ୍ଷ୍ମୀ ପ୍ରତିମା ଚଳଚ୍ଚିତ୍ର ପାଇଁ ବିବେଚନା କରାଯାଇଥିଲା। ଫେରି ଆମ ସୁନା ଭଉଣୀ ଚଳଚ୍ଚିତ୍ରରେ ମଧ୍ୟ ସେ ଚମତ୍କାର ଅଭିନୟ କରି ଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଇଥିଲେ। ସେହିଭଳି ଶ୍ରେଷ୍ଠ ସହକଳାକାର ଭାବେ ମଧ୍ୟ ଅନେକ ଫିଲ୍ମ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। 2002ରେ ରାକ୍ଷୀ ବାନ୍ଧିଲେ ରଖିବ ମାନ ଚଳଚ୍ଚିତ୍ର ପାଇଁ ତାଙ୍କୁ ଶ୍ରେଷ୍ଠ ସହକଳାକାର ଭାବେ ବିବେଚନା କରାଯାଇଥିଲା। ଏହା ସହିତ 2010ରେ ପ୍ରେମ ଅଢ଼େଇ ଅକ୍ଷର ପାଇଁ ମଧ୍ୟ ତାଙ୍କୁ ପୁରସ୍କାର ଦିଆଯାଇଛି। ମୟୂରଭଞ୍ଜରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପତ୍ନୀ ଜଣେ କଣ୍ଠଶିଳ୍ପୀ ମଧ୍ୟ ଥିଲେ। ଭର୍ସାଟାଇଲ୍ ଆକ୍ଟର ମିହିର ଦାସ ଆଉ ନାହାନ୍ତି। କୁହାଯାଇପାରିବ କି ଯେ ଓଲିଉଡ ଜଗତରେ ବାଦଶାହ କୁହାଯାଉଥିବା ମିହିର ଦାସ ଆଉ ଆମ ଗଣେ ନାହାନ୍ତି। ତେବେ ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶ୍ରୁମୋଚନ, ଯେଭଳି ଭାବରେ ଜଣେ ହିରୋ ନୁହଁ, ସେ ଜଣେ ଭଲ ହାସ୍ୟ କଳାକାର ଥିଲେ, ଖଳନାୟକ ମଧ୍ୟ ଥିଲେ, ଆଉ ତାଙ୍କ ଅଭିନୟର ଛାପ ପ୍ରତ୍ୟେକଟି ଦର୍ଶକଙ୍କ ମନରେ ଅଛି, ଆଉ ସେ ଆମ ଗହଣକୁ କେବେ ବି ଫେରିବେନି।
ହଁ, ଏ ତ ଖାଲି ହାସ୍ୟ ଅଭିନେତା କଣ କହିଲେ, ଇଏ ସେ ସର୍ବେସର୍ବା ଆମ ଇଣ୍ଡଷ୍ଟ୍ରିର ଗୋଟେ ପିଢି, ସିଏ ଗୋଟେ ଯୁଗ ତିଆରି କରିଥିଲା। ତେଣୁ ହିସାବରେ ବର୍ଷେ ଖଣ୍ଡେ ଏପଟ ସେପଟ ବଡ଼, କିନ୍ତୁ ଆମେ ଭାଇ ଡାକୁଥିଲେ ବି ସାଙ୍ଗ ଭଳି ଦି ଜଣଙ୍କର ମନୋଭାବ ଥିଲା। ସାଙ୍ଗ ହେଇ ଆମେ ଅନେକ ସିନେମା ବି କରିଛୁ। ସାଙ୍ଗ ହେଇ ସିନେମା ହେଲା ବେଳେ ସେ ଯୋଉ ଅନୁଭୂତି ତାକୁ କହିହବନି ଆଜ୍ଞା। ଏକାଠି ଗୋଟେ ରୁମରେ ନ ରହିଲେ ସେ ରୁମ୍ ଛାଡ଼ି ଦିଅନ୍ତି, ତୋ ସାଙ୍ଗରେ ରହିବି, ଯେମିତି ହେଲେ ଆମେ ସାଙ୍ଗ ହେଇକି ରହିବା।
ଆଜ୍ଞା
ଯୋଉଠି ବି ହେଇଛି, ଓଡ଼ିଶା ହଉ ବାହାରେ ହଉ, ଯୋଉଠି ବି ହେଇଛି, ଯଦି ରହିବା କଥା ହେଲା ତ ତା ସାଙ୍ଗ ହେଇକି ରହିଛୁ। ଆଜି କଣ ଆଉ କହିବି, ସେ ତ ସମସ୍ତଙ୍କ ନଜରରେ ସିଏ ତ ଥିଲା ନା, ଆଉ କିଛି କହିହବନି ତାଙ୍କ ବିଷୟରେ। ସିଏ ପୁରା ନାଇଁ ସେ କଥା।
ଆଜ୍ଞା, ସବୁଠାରୁ ଦୁଃଖଦ ବିଷୟ ହେଲା କି ଯେ ଅନେକ ନବାଗତ ତାଙ୍କୁ ଗୋଟେ ଆଦର୍ଶ ବୋଲି ମାନନ୍ତି ଏବଂ ତାଙ୍କର ଅଭିନୟର ଢାଞ୍ଚା।